ଏ କି ପୁତୁରା କିଏ?
କହୁଛନ୍ତି ଆମେ ଜଟଣୀକୁ ପଶିବା ପାଇଁ ଦବୁନି।
ଏ ତା ବୋଉର ନା ତା ବାପାର ନା ତା ଜେଜିର? ଆରେ କାହା ବାପାର?
ତାଙ୍କୁ ଯଦି ଟିକେଟ ନ ଦିଆହବ?
ଆରେ କିଏ ସେଗୁଡ଼ା କାହିଁ ପିମ୍ପୁଡ଼ି କୋଶ୍ଚିନ୍ ମତେ କରୁଛ? କୋଉ ପିମ୍ପୁଡ଼ି ଜନ୍ଦା ବିଷୟରେ କୋଶ୍ଚିନ୍ କରିବନି ତମେ, ଭଲ କୋଶ୍ଚିନ୍ କରିବ। ଏ ପିମ୍ପୁଡ଼ି ଜନ୍ଦା ଏଇଆଙ୍କୁ ନେଇ ତୁଳନା କରୁଛ ଆମକୁ? ଏଭଳିଆ କେବେ କରିବନି। ଆମକୁ ସମାଜ କାହିଁ ସେଗୁଡ଼ାକ? ଏ କି ପରିଚୟ? ଏ ଯୋଉ ଲୋକ ପୁତୁରା ବୋଲି କହୁଛି, ସୁରକୁ ଆଳି ଦଉଛି, କି ପରିଚୟ? ପିମ୍ପୁଡ଼ି ଗୁଡ଼ାକ, ଜନ୍ଦା ଗୁଡ଼ାକ, ସେଗୁଡ଼ାକ ବିଷୟରେ ମତେ କରିବନି। ଆଉ କ'ଣ କହୁଛ କୁହ। ଚାରିଆଡ଼େ ଯୋଉ ଗାଁକୁ ଯିବ, ଯୋଉ ସହରକୁ ଯିବ, ଯୋଉ ୱାର୍ଡକୁ ଯିବ, ଯୋଉ ଖଟିକି ଯିବ, ଯୋଉ ଗାର୍ଡେନକୁ ଯିବ, ଯୋଉ ଚା ଦୋକାନକୁ ଯିବ, ଯୋଉ ହାଟକୁ ଯିବ, ଯୋଉ ବାଟକୁ ଯିବ, ଲୋକଙ୍କର ସବୁ ମତ ଉଠିଲାଣି। ମୁଁ କ'ଣ କରିବି? ମୋ ପୁଅ ସେ ଲୋକଙ୍କର ସାହୁଆ ହେଇସାରିଲାଣି ନା। ଗୋଟେ ପାଇକ ପୁଅ ସୁଯୋଗ ପାଇଛି ଭୁବନେଶ୍ୱର ସଂସଦ ପାଇଁ। ଆମେ ସମସ୍ତେ ଦଳ ମତ ବିଶେଷରେ ମୁଁ ଯୁଆଡ଼େ ଯାଉଛି, ଏଇନା ଜଟଣୀ 3ଟା ପ୍ରୋଗ୍ରାମକୁ ଆଉଛି, ଚାରିଆଡ଼େ ନାଇଁ ଆମେ ଆମର ଉପଯୁକ୍ତ ପ୍ରାର୍ଥୀକି ଦେବୁ। I ପରା ଥରେ କହିଲେ ପିମ୍ପୁଡ଼ି ଜନ୍ଦାଙ୍କ ବିଷୟରେ ମୋତେ କୋଶ୍ଚିନ୍ କରିବନି। ଏ ଥିବେ ଥିବେ କାମୁଡ଼ି ଦେବେ ଟିକେ, କ'ଣଟା କରି ପକେଇବେ କାହାର? ସେ ଗାଈର ଗୋବର ମୁଁ ତାଙ୍କୁ କମେଣ୍ଟ ଦେବି? ସେ ମୋ ପରିବାର ବିଷୟରେ ସେ କ'ଣ କହିବେ? ମୋ ବାରି ତଳେ ତା ଘର, ବୁଝିଲୁ? ସେ କ'ଣ କହିବେ ଟିପ୍ପଣୀ? ରେଜଲ୍ଟ ପରେ ତାଙ୍କୁ ଟିପ୍ପଣୀ ଦେବି, ଏଇନା କିଛି ନ। ମୁଁ ଏଇନା କାହାରି କିଛି କହିବିନି। କହିଥବେ ସେ ପୁଅ ଯଦି ପାଗଲା ଭଳିଆ କାମ କରୁଥିବ କହିଥବେ, ମୁଁ ସେ କଥା କହିପାରିବିନି। ବିଶ୍ୱାସ କରିବି କଂଗ୍ରେସ ଲୋକ ସେ, ଓଡ଼ିଶା ଯାହା କଂଗ୍ରେସ କାମ କରିବି। ପରଦିନ ଯାଇଥିଲି ମୋ ପୁରୀ କଂଗ୍ରେସ ମିଟିଂ, ତା ଆଗ ଦିନ ଯାଇଥିଲି ଏଠା ସାକ୍ଷୀଗୋପାଳ କଂଗ୍ରେସ। କେବଳ ଜଟ ଏକା ଆମର ଭୁବନେଶ୍ୱର, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ ଉତ୍ତର, ମଧ୍ୟମ ଭୁବନେଶ୍ୱର, ଏକାମ୍ର ଭୁବନେଶ୍ୱର, ଜୟଦେବ ନିର୍ବାଚନ ମଣ୍ଡଳୀକି ଛାଡ଼ି ମୁଁ ଓଡ଼ିଶା ଯାକ ଯିବି କଂଗ୍ରେସ କାମ କରିବା ପାଇଁ, ପ୍ରଚାର କରିବା ପାଇଁ।